ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ, ଗଙ୍ଗା ତୁଳସୀ ଶାଳଗ୍ରାମ। ଆଜି ଆମେ ଗୋଟିଏ ଏମିତି ମନ୍ଦିର ଦେଖିବା, ଯାହା ଏବେ ସମସ୍ତଙ୍କୁ ମନ୍ଦିରର ସୌନ୍ଦର୍ଯ୍ୟ ମନ୍ଦିର ପାଖକୁ ଆକର୍ଷିତ କରି ଆଣୁଛି। ଆଜି ଆମେ ଫତେଗଡ଼ରେ ଅବସ୍ଥିତ ରାମ ମନ୍ଦିର ବିଷୟରେ କିଛି କଥା, ଭବ୍ୟ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗ୍ରାମରେ ପ୍ରଭୁ ରାମଙ୍କ ମନ୍ଦିର ଅବସ୍ଥିତ। ନୟାଗଡ଼ ଜିଲ୍ଲାଠାରୁ 30 କିଲୋମିଟର ଦୂର ଅତିକ୍ରମ କଲେ ଭାପୁର ପଡ଼ିବ। ଭାପୁର ଠାରୁ ରାମଙ୍କ ମନ୍ଦିରର ଦୂରତା ହେଉଛି 4 କିଲୋମିଟର। ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ରାମଙ୍କ ପାହାଡ଼ ନିକଟରେ। ଏହି ଭବ୍ୟ ରାମ ମନ୍ଦିରଟି ପାହାଡ଼ ଉପରେ ରହିଛି। ଏହି ପାହାଡ଼ର ନାମ ହେଉଛି ଶ୍ରୀରାମ ପାହାଡ଼। ଏହି ପାହାଡ଼ ଉପରକୁ ଆପଣମାନେ କାର, ବାଇକ୍ ନେଇ ଯାଇପାରିବେ। ଏହି ପାହାଡ଼ର ଉଚ୍ଚତା ହେଉଛି 1600 ଫୁଟ। ପାହାଡ଼ର ପାଦଦେଶରୁ ମନ୍ଦିରର ଦୂରତା ହେଉଛି 1 କିଲୋମିଟର। ଏବେ ଆସନ୍ତୁ ଦେଖିବା ଓ ଜାଣିବା ପ୍ରଭୁ ଶ୍ରୀରାମ ମନ୍ଦିର କିପରି ଏଠି ନିର୍ମାଣ ହୋଇଛି ଓ ମନ୍ଦିରର ସୌନ୍ଦର୍ଯ୍ୟ ଓ କାରୁକାର୍ଯ୍ୟକୁ ଦେଖିବା। ଏହି ଫତେଗଡ଼ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ଅଯୋଧ୍ୟା ଭଳି ଏଠି ସମାନ ତିଥିରେ ପ୍ରତିଷ୍ଠା ହୋଇଥିଲା। 1600 ଫୁଟ ଉଚ୍ଚତାର ପାହାଡ଼ କାଟି ନିର୍ମାଣ କରାଯାଇଛି ଏ ମନ୍ଦିର। ଏହି ପାହାଡ଼ ଉପରୁ ଯେଉଁ ଦିଗକୁ ବି ଅନାଇ ଦେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଆଖିକୁ ବାନ୍ଧି ଦେଉଛି। ଶାନ୍ତ ପରିବେଶ ମଧ୍ୟରେ ପ୍ରକୃତିର କୋଳରେ ରହିଛି ଏ ମନ୍ଦିର। ଏବେ ଆସନ୍ତୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା, ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା। 2024 ଜାନୁଆରୀ 22 ତାରିଖରେ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏ ମନ୍ଦିରରେ ଯେଉଁ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି, ତାହା ରାଜସ୍ଥାନରୁ ଆସିଛି। ମାର୍ବଲ ନିର୍ମିତ ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ, ମାତା ସୀତାଙ୍କ ମୂର୍ତ୍ତି ଆସିଛି। ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁଯାୟୀ ବର୍ଷା ପାଇଁ ଏ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନଙ୍କ ପୂଜା କରୁଥିଲେ ଗ୍ରାମବାସୀ। ଆଜକୁ ପ୍ରାୟ 5 ବର୍ଷ ପୂର୍ବେ ଜଣେ ଲୋକଙ୍କୁ ପ୍ରଭୁଙ୍କ ସ୍ୱପ୍ନାଦେଶ ହୋଇଥିଲା। ପ୍ରଥମେ ଗାଁର ଚକ୍ରଧର ପ୍ରଧାନ କିଛି ଟଙ୍କାରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଏଥିରେ ଯୋଡ଼ି ହୋଇଥିଲେ ଗାଁ ଲୋକ ଓ ଭକ୍ତ ଲୋକ। ଆର୍ଥିକ ସହାୟତାରେ ନିର୍ମାଣ ହୋଇଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। 36 ଏକର ଏହି ସ୍ଥାନରେ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି। ପୁଣି ଏହି ପାହାଡ଼ ଉପରେ ପାର୍କ, ଶିଶୁ ଉଦ୍ୟାନର କାମ ଚାଲିଛି। ଆପଣମାନଙ୍କୁ ଏ ମନ୍ଦିରରେ ପୁରୀ, କୋଣାର୍କ ଏବଂ ମା ତାରାତାରିଣୀଙ୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଏ ସମ୍ପୂର୍ଣ୍ଣ ମନ୍ଦିରର ନିର୍ମାଣ ବଉଳମାଳା ପଥରରେ ନିର୍ମାଣ ହୋଇଛି। ମନ୍ଦିରର ଉଚ୍ଚତା 65 ଫୁଟ। ଏ ମନ୍ଦିର ନିର୍ମାଣ ପାଇଁ 5 ବର୍ଷ ଲାଗିଛି। ଏହି ନୟାଗଡ଼ ଜିଲ୍ଲାର ବଛା ବଛା କାରିଗରଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ ହୋଇଛି। 450 ପ୍ରକାରର ଦେବାଦେବୀ, ଘୋଡ଼ା, ହାତୀ ଏବଂ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି ମନ୍ଦିରର ଚାରିକରରେ ଶୋଭା ପାଉଛନ୍ତି। ଯେପରି ଅଯୋଧ୍ୟାରେ ମନ୍ଦିରର ଚତୁଃପାର୍ଶ୍ୱରେ ଚାରିଦେବଙ୍କ ମନ୍ଦିର ରହିଛି, ଏଠି ବି ସେଭଳି ଚାରିଦିଗରେ ଚାରୋଟି ମନ୍ଦିର ରହିଛି, ଯିଏକି ହେଉଛନ୍ତି ସୂର୍ଯ୍ୟଦେବ, ହନୁମାନ, ଗଣେଶ ଓ ପ୍ରଭୁ ଶିବଙ୍କ ମନ୍ଦିର ରହିଛି। ଏବେ ଆସନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଚାରି ଦେବଙ୍କ ମନ୍ଦିର ବୁଲି ଦେଖିବା। ଏ ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ମନ୍ଦିର ପ୍ରବେଶର ଡାହାଣ କରକୁ ଏ ମନ୍ଦିରଟି ରହିଛି। ଏବେ ଆସନ୍ତୁ ପ୍ରଭୁ ଶିବଶଙ୍କରଙ୍କ ମନ୍ଦିର ଦର୍ଶନ କରିବା। ଏ ମନ୍ଦିରଟି ପ୍ରଭୁ ରାମ ମନ୍ଦିର ପଛରେ ଡାହାଣ କରକୁ ରହିଛି। ଏ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର, ଯାହା ଶ୍ରୀରାମ ମନ୍ଦିରର ପଛକୁ ବାମ କରରେ ଏହି ମନ୍ଦିରଟି ରହିଛି। ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ଇଚ୍ଛାଶକ୍ତି ଏବଂ ଶ୍ରୀରାମଶିଳା ପରିଷଦ ଉଦ୍ୟମ ବଳରେ ଫତେଗଡ଼ଠାରେ 1600 ଫୁଟ ପାହାଡ଼ ଶୀର୍ଷରେ ଏହି ଭବ୍ୟ ମନ୍ଦିର ଗଢ଼ି ଉଠିଛି। ଏହି ମନ୍ଦିରର କାରୁକାର୍ଯ୍ୟ ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆପଣ ବି ଥରେ ଆସନ୍ତୁ ନା ଫତେଗଡ଼ର ଶ୍ରୀରାମ ମନ୍ଦିରକୁ। ଜୟ ଜଗନ୍ନାଥ।